କୋଉଠୁ ଆସିଛ କି ତମେ? ଏମିତି କଣ ଦେଖାଉଛ?
ଏଇ ଆମର ନିଶା ମହାରଣା ଘରଟା ଏଇପଟେ କି? ସାୟା ପିନ୍ଧିଲା ଭଳିଆ ଦେଖାଯାଉଛି। କୁମ୍ଭୀର ପାଦ, ବେଙ୍ଗ ପାଦ, ବେଙ୍ଗ ପାଦ, ସାପ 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 ସାପ। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲ ଥାନ୍ତୁ, ପ୍ରଭୁ ରଖୁଛି। ତ ଏବେ ଟାଇମ୍ ପାଖାପାଖି 10ଟା 10:30 ହେଲାଣି। ସକାଳୁ ଉଠି ପଡ଼ିଛି ଆଜି ଏଇପାଇଁ ଯେ ଆମର ପୃଷ୍ଟି ଆଉ ଜଣେ ଆମର ସେଠି ପହଞ୍ଚିଲା, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଦୁଇ ଜଣ, ଆମେ ତିନି ଜଣ ଯାଉଛୁ। ବହୁତ ଦିନ ହେଲାଣି କିଛି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ୍ ହେଇନି। ମୁଁ କହିଲି ଆଜି ଟିକେ କ'ଣ ଟିକେ କିଣିକି ହଉ କି ନେଇକି ଖାଇବା କି କ'ଣ କରିକି ଖାଇବା, କିନ୍ତୁ ଯିବା। କୁଆଡ଼େ ଯିବା? ଲୁଲୁଙ୍ଗ ବୋଧେ ଯିବା, ଦେଖିବା ତାପରେ କ'ଣ ହେଉଛି। ଖରା ତ ଅଲଗା ପ୍ରକାର ହେଉଛି। ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିଲା ପରେ ଦେଖୁଛି କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଦେଖି ସାରିଲା ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଏଞ୍ଜୟ। ତାପରେ ଆଜିକା ଷ୍ଟାର୍ଟ କଲେ। ଲଙ୍କା। ତ ମୁଁ ଦେଖିଲି ଏମିତି ପୁରୀ ଆଉ ବରା ସିଙ୍ଗଡ଼ା ଟିକେ ଖାଇଦେଲି। ସକାଳୁ କିଛି ଖାଇନଥିଲି, ବ୍ରସ୍ କରିକି ଆଇଲି, ଖାଇଦେଲି। ଚାଲ ଏବେ ଯିବା। ଯିବାର ଥିଲା ବାଇକ୍ରେ, ପୁଣି ପ୍ଲାନ୍ ଚେଞ୍ଜ ହେଲା, ବାଇକ୍ରେ ନେଇ ବ୍ଲାକ୍ ବିଚ୍ରେ ଯିବା। ଆସ ତ। ଆଉ ଭୁବନେଶ୍ୱରରୁ ଆମର ଆସିଛନ୍ତି, ସେଇପାଇଁ ମୁଁ କହିଲି ପୁନିଆ ଆସିଛି। ମୁଁ କହିଲି ଖରାରେ ଅନେଇ ହେଉନି ଆଜି। କାଲି ତ 43 ଥିଲା, ଆଜି ବୋଧେ କେତେ ହେଇଥିବ ଆଉ।
ପଇସା ବହୁତ।
ସିଏ ମୁଁ ଆମେ ତିନି ଜଣ ଯାଉଛୁ। ଏ ଲୁଲୁଙ୍ଗ ଯିବା ତ ଯିବା, ବିରିୟାନୀ ଫିରିୟାନୀ ଖାଇ ଖୁଆକି ବୁଲି ବୁଲାକି ଟିକେ ଆସିବା। ଗରମ ଯେହେତୁ, ପାଣି ଟିକେ ବସି ଆସିବା ଆଉ। ତ ଚାଲ ବେ, ଟିକେ କ'ଣ କର, ଚାଲ ଯିବା। ଏତିକି ଗରମ ମାନେ ପ୍ରାଣ ଛାଡ଼ି ଯାଉଛି, ଲିଟରାଲି ଅବସ୍ଥା ଖରାପ। ବେଶୀ ଏସି ଫେସି କିଛି କାମ ଦଉନି ଆଉ। କ'ଣ କହୁଛ ତାହେଲେ? ଖରାରେ ତୁମର ଏତେ ମନ କିସ ମାନେ ପିକନିକ୍ କଥା ବେଶୀ ହଉଛି, ପଛରେ ଯେ ବସିଛି।
ନା, ପିକନିକ୍ ନୁହେଁ।
ଗୋଟେ ମନ ହେଲା ଆଉ।
ଗୋଟେ କଥା ହେଲା, ପଇସା ବହୁତ, ପଇସା ଟିକେ ସେଥିପାଇଁ ମାନେ ଆଉ ଜାଗା ହଉନି।
ଚାଲ ଯିବା।
ଚଢ଼ି କରିବା ଆଉ।
ତ ଆମେ ଆସିଛୁ ଟିକେ ତେଲ ଟିକେ ପକେଇବା ପାଇଁ। Indian Oil, I love Baripada.
Siru blog ମାଲିକ ପ୍ରବଳ ଧନୀ।
ତେଲ ପଡୁଛି। ତମର ତେଲ ପୁରା ହେଇଗଲା, ଯାଇଛି ବାରିକ ପାଣି ଟିକେ ପୁରେଇକି ଆଣିବା। ପାଣି ସେ ଶୋଷ ବହୁତ ଲାଗିବ, ଖରା ଯେମିତି ହଉଛି। ଚାଲ ବାହାରି ଆଉ।
ଯାଇଥିଲେ ଆନ୍ତେ ଅମୁଲ କୁଲ, ଥଣ୍ଡା କିସ କିସ ନେଇକି ଆସିଛ ବେ? ଥମ୍ସଅପ୍, ସ୍ପ୍ରାଇଟ୍ ଏତିକି ନେଇକି ଆସିଛନ୍ତି ସେଇଠି ପିଇବା ବୋଲି।
ଥଣ୍ଡା ଫଣ୍ଡା ପିଅ।
ଥଣ୍ଡା, କୁରକୁରେ, ଚିପ୍ସ, ମୁଢି, ମିକ୍ସଚର।
ଆଉ ଅଲଗା କିଛି ଭାବିବେନି ଦୟାକରି ପ୍ଲିଜ।
ଚାଲ ଯିବା।
ଏଇପଟେ ନା ଏପଟେ? ଏପଟକାର ପରିବେଶ କେତେ ମାହୋଲ କେତେ ଅଲଗା ଟାଇପର। ଗାଈ ଗୋରୁ ଯାଉଛନ୍ତି, ଆମେ ଯାଉଛୁ। ନେଟୱାର୍କ ଉଡ଼ି ଯାଇଛି ଆଉ ନାହିଁ। ତାକୁ ପଚାରିବୁ କି? ପଚାର, ନିଶା ମହାରଣା ଘରଟା କେଇଠି?
ଏ ନାଇଁ।
ହଁ, ପଚାର ପଚାର।
ହଁ।
ପଚାର।
ସବୁ ନେଇକି ଯା।
ନହେଲେ ସେ ଆଗରେ ସେ ମଉସା, ନିଶା ମହାରଣା ଘରଟା ଆକ୍ଚୁଆଲି କୋଉଠି, ଆମେ ଟିକେ ଜାଣିବା ପାଇଁ ଯାଉ।
ମାଉସୀ, ମାଉସୀ, ଘୋଡ଼ା ଗାଡ଼ି ଘୋଡ଼ା। ଚଷମାଟା ଖୋଲା, ଚିହ୍ନି ପାରିବେନି।
ପଚାର। ନମସ୍କାର।
ମାଉସୀ ନମସ୍କାର, ନିଶା ମହାରଣା ଘର କୋଉଠି?
ନିଶା ମହାରଣା ଘର କୋଉଠି? ନିଶା ମହାରଣା ଘର କୋଉଠି?
ଶୁଣ ଟିକେ।
ମାଉସୀ ଜାଣିପାରିଲିନି ଆଉ।
ଏ ଭାଇ।
ମାଉସୀ ଜାଣିପାରିଲେନି।
କ'ଣ ସେଇ ନିଶା ମହାରଣା ଘରଟା ଖାଲି କୋଉଠି ପଚାର ଖାଲି। ମାଉସୀ, ଟିକେ ଖାଲି ଶୁଣ।
ମାଉସୀ ରହୁନ ଟିକେ।
ଟିକେ ଖାଲି ଶୁଣ।
ନିଶା ମହାରଣା ଘର କୋଉଠି? ଆରେ ନିଶା ମହାରଣା ନୁହଁ, ସେ ପଛରେ ଯା ଘର।
ଏଇପଟେ ବୋଲି କହିଲେ ନା, ସେ ଜାଣିନାହାନ୍ତି ଆକ୍ଚୁଆଲି।
ଜାଣିନାହାନ୍ତି ଆକ୍ଚୁଆଲି ଆଉ।
ନିଶା ମହାରଣା ଘରଟା ଜାଣିନାହାନ୍ତି।
କମେଣ୍ଟ ସେକ୍ସନରେ ଜଣାନ୍ତୁ କୋଉଠି ଘରଟା। ଆକ୍ଚୁଆଲି ଖୋଜି ଖୋଜି ଆସିଲେଣି, ବାକି ପାଉନି।
କାହିଁକି ଆସିଛ?
ପାଉନି, ଖୋଜି ଖୋଜି।
ତୁମେ ଆସିଛ କାହିଁକି?
ଦେଖା କରିବା।
କିସ କହିଲା ଶୁଣ ତ, କୁହା ହେଲା, ପଚରା ହେଲା କି ନିଶା ମହାରଣା ଘରଟା କୋଉଠି, ପଚାରୁଛି ନିଶା ମହାରଣା ଘରଟା କୋଉଠି, ପଛରେ ପରେ ଛାଡ଼ିକି ଆସିଛୁ। ତୁ ଏଠିକୁ ତାହେଲେ ଆସିଛୁ କେନେ?
ସେଟା ବାଟରୁ ସ୍ଲିପ୍।
ମୁଁ ଆଉ ଟିକେ ଆଗରେ ଯାଏ, ଆଉ ଟିକେ ପଚରା ହବ ନିଶା ମହାରଣା ଘରଟା କୋଉଠି ଆକ୍ଚୁଆଲି।
ପ୍ରାଙ୍କର ଏକ୍ସପିରିଏନ୍ସ ଯେହେତୁ ନାହିଁ ବାଟରୁ।
ଚାଲ।
ଗାଡ଼ିର।
ଖାଲି ଏଣ୍ଟ୍ରି ହବ, ଆମେ ପଶିଗଲେ।
ଏଣ୍ଟ୍ରି ହବନି ପ୍ରାୟ ବୋଧେ।
ପହଞ୍ଚିଗଲେ ନା, ଏଣ୍ଟ୍ରିଟା ହବ, ଖୋଲିବେ ଟେକିବେ ନା, ସେଟା ଏଣ୍ଟ୍ରି ହବନି।
ଏଣ୍ଟ୍ରି ହବ ତାହେଲେ ବୋଧେ। ପଇସା ନାହିଁ ବୋଧେ, ମେନ୍ ଜଙ୍ଗଲ ପାଇଁ ପଇସା ଇଏ ତ।
ଫାଇନାଲି ପହଞ୍ଚିଗଲୁ। ଏଇଟା ଶିମିଳିପାଳର ମେନ୍ ଗେଟ୍ଟା। ଏଇ ଭିତରେ ଲୁଲୁ, ଏଇପଟେ ଆମେ ଯିବା। ଏଇଠି ଯେହେତୁ ପଡ଼ିଛି, ଏଇଟା କି କୁହନ୍ତି?
ମେନ୍ ଗେଟ୍ଟା।
ମେନ୍ ଗେଟ୍ଟା ଏଇଟା ବନ୍ଦ ଅଛି। ଏଠି ଏଣ୍ଟ୍ରି ଫେଣ୍ଟ୍ରି କରେଇକି କାର୍ ପାଇଁ ହିଁ ଆକ୍ଚୁଆଲି ଏଇଟା ବନ୍ଦ। ଏଣ୍ଟ୍ରି କରି ଯିବା ଆଉ ଚାଲ।
ଏ ଫଟୋ ଉଠେଇବାନି?
ଏଇଠି ଉଠେଇବା।
ଉଠେଇଦବା, ତିନି ଜଣ ଉଠେଇଦବା।
ଆମର ମେନ୍ ଗେଟ୍ରେ ଏଣ୍ଟ୍ରି ହେଇଛି, ଚାଲ ଯିବା।
ଆଗରେ ବାଘ ଭାଲୁ ବାହାରିପାରେ।
ହୁଁ।
Politics. I hate politics, but politics likes me. I can't avoid it.
The Lulung Cafe. ହଁ, ଲୁ ଏଟା କଟିଛି, ଲୁଲୁ ହେଇଛି, ଲୁଲୁ।
ସେ ଇନ୍ସପେକ୍ସନ କୋଉଠି କଣ ହଉଛି, ଜଙ୍ଗଲରେ ନିଆଁ ଲାଗିବାର ଚାନ୍ସ ବହୁତ ନା। ଜଙ୍ଗଲରେ ନିଆଁ ଲାଗିବାର ଚାନ୍ସ ବହୁତ ନା, ପତ୍ର ସାଙ୍ଗେ ସାଙ୍ଗେ ଇଏ ଜଳି ଯାଉଛି ନା। ନିଆଁଟା ଏଠି ଲାଗିଯିବ, ଅବଭିୟସଲି ଲାଗିଯିବ, କାହିଁକିନା ବାରିପଦାରେ ଏତେ ଗରମ, ମାନେ ଜଙ୍ଗଲରେ ନିଆଁ ହଁ, ମେନ୍ ସିନ୍ ହେଲା ପାହାଡ଼ଟା ତାତୁଛି ନା, ଏଇଟା ହେଲା ହଉଛି ସିନ୍, ମେନ୍ ସିନ୍।
ହାଏଷ୍ଟ ଖରା।
ଜଙ୍ଗଲ ଥିଲେ କି ନା ହବ।
ବିଶେଷ କରି ବାଘ ଗୋଟେ ହେଲେ କି କରିବ? ମରିଯିବା ଭାଇ, କିଛି ହବନି। ଗାଡି ଭିତରେ କି ରହିବ? କହିହବନି।
କିଛି ହବନି।
ମାମଲା ଭାଙ୍ଗିଦବ, ଏମିତି ଭାଙ୍ଗି ପାରିବି ନା ମନା କର। ମଣିଷ ମାରିଲେ ଭାଙ୍ଗି ଦଉଛି ବାଘ।
ଭାଙ୍ଗିଦେବେ।
ମଣିଷ ମାରିଲେ ଭାଙ୍ଗି ଦଉଛି। ବୁଝିଲି ଭାଇ, ସେମାନେ ତୁ ଠିଆ ହେଇଛି ଆଉ ଚୁପଚାପ ରହିବୁ ଆଉ।
ତ ଆମେ ଆସିକି ପହଞ୍ଚି ଗଲେ ପୁରା ଭିତରେ, ଯୋଉଠି ଆମେ ବୁଲାବୁଲି କରିବା ପାଇଁ ଟିକେ ଆସିଛୁ, ପାଣିରେ ଟିକେ ବସିବା ପାଇଁ ଆସିଛୁ। ପାଣି ତ ବହୁତ କମ ଅଛି, ଫିର ବି ଦେଖାଯାଉ କଣ ହଉଛି। ଚାଲ ଯିବା ଭିତରକୁ। ପାହାଡ଼ ଫାହାଡ଼ ସବୁ ଆଗରେ। ବାରିପଦା ଯେହେତୁ ଉତ୍ତପ୍ତ ସହର ସବୁଠୁ ୱାର୍ଲଡରେ ଜାଣିଛନ୍ତି, ଆଉ କଣ ହିଁ କହିବି। ଚାଲ ଯିବା।
ଏଠି ପବନ।
ସେମାନେ ଆସିକି ଫାଇନାଲି ପହଞ୍ଚିଗଲେ ଶିମିଳିପାଳ। ପାଣି ବହୁତ କମିଛି ନାଇଁ? ପାଣି ପୁରା କମି, ଖରା ଯେ ରେଟ୍ରେ ହେଉଛି, ପାଣି ପୁରା କମିଯାଇଛି। ଚାଲ ଯିବା ଭିତରେ, ବୁଲି ବୁଲିକି ଆସିବା, ବସିକି ଆସିବା। ଚାଲ। ମୁହଁ ପୁରା ଜଳି ଯାଉଛି ପୁରା। ଏ ଭାଇ, କ୍ୟାମେରା ଆଡ଼ଭେଞ୍ଚର ହବ। ଚାଲ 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 ଚାଲ।
ଗୋଟେ କାମ କର କଣ?
କୁହ, ହେଇଛି କ'ଣ?
ତଳକୁ ଓହ୍ଲା, ଜଣେ ତଳକୁ ଓହ୍ଲେଇଲା ପରେ ଏଟା ଦେଲେ ଯାଇକି ହବ। ଧରିଲ।
ଟିକେ ରହ। ରହ, ମାନେ ଥଣ୍ଡା ଆଉ ନଥିଲା ବୋଧେ, ଏତିକି ନେଇକି ଆସିଛ ନାଇଁ? ଛାଡ଼। କ'ଣ ହେଇଛି? ସାୟା ପିନ୍ଧିଲା ଭଳିଆ ଦେଖାଯାଉଛି। ଚାଲ। ଓ, ପହଞ୍ଚିଗଲେ ଫାଇନାଲି ନଦୀ ପାର କରିକି। ନଦୀ ମାନେ ଯୋଉ ଝରଣାଟା, ଝରଣା କି କୁହାଯିବ ଏଇଟା?
ବହୁତ କଷ୍ଟ।
ବହୁତ ଦିନ ପରେ ଆଡଭେଞ୍ଚର ବ୍ଲଗ। ମୁହଁ ପୁରା ଜଳି ଯାଉଛି। ଫୋନ୍ କା ରଖତେ ଯାଉଛି। ଆଉ ଜଣେ କ'ଣ ହେଇଛି?
ରହ ଟିକେ।
ଆଉ ଏଇଠି ଆମର ଥଣ୍ଡା ଫଣ୍ଡା ଏଇଠି ଥଣ୍ଡା ହଉଛି, ରଖା ହେଇଛି ପାଣିରେ। କଣଟା ଅଛି ଦେଖିଲୁ ସେଇଠି?
ହାତ ଦେଖାଉଛି କେମିତି?
ଝାଳ ନାଳରେ ଖାଲି କୁଣ୍ଡେଇ କାଣ୍ଡେଇ ହେଲାଣି ଲୋ।
କଣ କରୁଛ? କୋଉଠୁ ଆସିଛ କି ତମେ? ଏମିତି କଣ ଦେଖାଉଛ? ଆ ଗୋଆ ନା ଆଉ ଗୋଟେ ତେଲୁଗୁ ଫେଲୁଗୁ କୁଆଡେ ବୋଧେ ଆସିଛ ବୋଧେ। ଆଉ ଆନ୍ନା ଏଣ୍ଡ ପା।
ନା ନା।
ଭାଇ, କଣ କରୁଛ? କଣ କରୁଛ କି ଭାଇ?
କୁମ୍ଭୀର ଧରୁଛି।
କାଇଁ ଆମକୁ ତ ଦେଖାଯାଉନି କାଇଁ?
ତଳେ ଅଛି।
ମୁଁ ଏଇଠୁ ଆଗେଇ ପାରୁନି।
ତମେ କ'ଣ କରୁଛ?
ମୁଁ ଏଇଠୁ ଆଗେଇ ପାରୁନି।
ତଳେ ଗୋଟେ କଣ ଛାଇ ଦେଖାଯାଉଛି ତମ?
ଗାମୁଛାଟା ବଢିଆ ହେଇଛି। ଆଉ ଗାମୁଛାଟା କୋଉଠୁ ଆଣିଛ କି?
ଆଣ୍ଡାମାନ ନିକୋବର।
ଆରେ, ପେଣ୍ଟ ତଳେ ସାପ, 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 ସାପ!
କାଇଁ, କାଇଁ?
ସାପ ଦେଖାଯାଉଛି। ନା, ଛାଇଟା।
ଦୁଷ୍ଟ ନଟି ବୟ।
ପାଣି ବେଶୀ ବି ଥଣ୍ଡା ନାହିଁ, ଅଲଗା ପ୍ରକାର ନୁହେଁ ଯେମିତି କୁହାଯିବ। ପଛରେ କ'ଣ ଗରମ ଗରମ ଲାଗିଲା। କି ହେଲା? ବାସ୍, ସେ ତାକୁ ପଚାରେ ସନ୍ ବାସ୍। ଖରାଟା ହେଲା ଏ ଭାଇ, ଥଣ୍ଡା ଲାଗୁଛି। Ready, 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 ready. କୁମ୍ଭୀର ପାଦ, କୁମ୍ଭୀର ପାଦ, ବେଙ୍ଗ ପାଦ, ବେଙ୍ଗ ପାଦ, କୁମ୍ଭୀର ପାଦ, କୁମ୍ଭୀର ପାଦ, ବେଙ୍ଗ ପାଦ। କ'ଣ ହେଇଛି? ତାକୁ ପଛରେ ପୁରା ସିଂହାସନରେ ଶୋଇଛି ଭାଇ, ସିଂହାସନରେ ଶୋଇଛି। ବାସ୍, ଆଉ ମୁଁ କେନେ ବାକି ଦେବି? ମୁଁ ଏଠି ଶୁଏ। ଆଉ କେମିତି ଲାଗୁଛି?
ଫାଷ୍ଟ ଟୋକା ସେମିତି ଲାଗିବ, ତାପରେ ଠିକ ହେଇଯିବ। ସେକେଣ୍ଡ ପୁରା। ଓ ଭାଇ, ଓ ଭାଇ, ଓ କୁଆଡ଼େ କି?
ମାଛ ଧରିବା ପାଇଁ।
ମାଛ ଆଉ ଏତେ? ତମେ ତ ଗୋଟେ ମଣିଷ, ଚପଲ ଏତେ କ'ଣ ଧରିଛ?
କୋଢ଼େଇକି ଆଣିଲି ଜଙ୍ଗଲରୁ।
ଓହୋ, ହଉ ଆସ, ଦେଖିକି ଆସ।
ଆମେ ଏଇଠି ବସିଛେ, ବର୍ଷା ହେବା ଭଳିଆ ଲାଗୁଛି।
ଆଚ୍ଛା।
ଥଣ୍ଡା ଲାଗୁନି ପାଣିଟା ଟିକେ? ମତେ ଲାଗୁଛି ବରଫ ଟିକେ ପକେଇଦେବ। ଏତେ ଗରମ ହେଇଛି, ଥଣ୍ଡା କେବେ ଲାଗିବ?
ବରଫ ଫରଫ ଟିକେ ମଗେଇବା। ବର୍ଷାଟା ଦେଖନ୍ତୁ, ପୁରା ନାଦିକି ହବ ଆଉ ଟିକେ ପରେ।
ପାଣି ଭିତରେ ପଶିଥିଲେ, ବର୍ଷା ଜୋର ପକେଇଲା, ଚାଲିଲେ, କହିଲା ଚାଲ ଯିବା। ଘଡ଼ଘଡ଼ି ମାରୁଛି ବହୁତ ଜୋର। କହିଲେ ବର୍ଷା ହେଉଛି, ରହିବାନି ଏଇଠି। ଏଇଠି ବସିକି ସବୁ ରୋଲ କରୁଛନ୍ତି ଗାଡ଼ି ଭିତରେ। କ'ଣ ହେଇଛି? ଚାଲ ଯିବା। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ କହୁଛ?
ହଁ, ରେଡି, ରେଡି।
ଚାଲ। ତ ଯେମିତି କହିଲି ବର୍ଷା ହେଉଛି ବୋଲି, ହାଲକା ହାଲକା ବର୍ଷା ପଡୁଛି। ସେ ବାହାରି ଗଲେ, ମୁଁ କହିଲି ଘଡ଼ଘଡ଼ି ମାରୁଛି, ରହିଲେ ଅସୁବିଧା ନା କ'ଣ କହୁଛ? ରହିଲେ ଇଏ ଆମର ଜଙ୍ଗଲ ଏରିଆଟା ନା, ବିପଦ। ଚାଲ ଆମେ ପଳେଇବା, ଗଲା ପରେ କ'ଣ ଟିକେ ଖାଇ ଖୁଆକି ଯିବା ଆଉ।
ହାଲକା ଟିକେ ଆସୁଛି ଆଉ।
ଆରେ।
ହଁ।
କ'ଣ କରୁଛୁ କିରେ?
ଗାଡ଼ି ଚଲାଉଛି ଆଉ କ'ଣ।
ଜୋରେ କ'ଣ ଚଲଉଛୁ? ପୁରା ଧୂଳି ଫୁଳି ଧୂଆଁ କରିସାରିଲାଣି ପଛରେ।
ଆରେ, ପଛରେ ବାଲି ରାସ୍ତାଟା ଅଛି, ଧୂଆଁ ହୁଅନ୍ତାନି ନା କ'ଣ?
ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଆଗରେ ଟିକେ ଫଟୋ ଫଟୋ ଉଠେଇକି ଟିକେ।
ଉଠେଇବା, ଉଠେଇବା। ଅବସ୍ଥାଟା କ'ଣ ହେଇଛି ଗାଇଜ୍? ସିରୁ ବ୍ଲଗ୍ସ। ଦୀର୍ଘ 3.5 ଘଣ୍ଟା ହେଲାଣି ଆମେ ଏଠି ଫଟୋ ଉଠଉଛୁ, ଦେଖୁଛୁ। ଏଇଟା ବ୍ୟାକ୍ କ୍ୟାମେରାରେ ୱାଇଡ୍ ଆଙ୍ଗେଲ କ'ଣ ନର୍ମାଲ କରୁଛି, କେମିତି ଦେଖାଯାଉଛି ନିହାତି ଜଣେଇବେ। ମୋତେ ଆସୁନଥିବ, କଟି କୁଟା ହଉଥିବ ମୁଁ କେଜାଣି। ଚାଲ ଯିବା ତ, ଯିବା ନା କି କହୁଛ?
ଯିବା, ଯିବା, ବାହାରିବା।
ଟାଇମ୍ କେତେ? 3:30 ପାଖାପାଖି ହେଲାଣି ନା? 3ଟା ବାଜିଲାଣି ବୋଧେ।
ନା, 3ଟା।
3ଟା ହେଲାଣି। ଚାଲ ଯିବା, ଆମେ କ'ଣ ଟିକେ ଖାଇବା, ବିରିୟାନୀ ଫିରିୟାନୀ ଟିକେ ଖାଇବା, ତାପରେ ଯିବା ଘରକୁ ଆଉ। ତ ଚାଲ, କ'ଣ କହିବ କି ଆଉ କିଛି? ସବସ୍କ୍ରାଇବ୍, ଲାଇକ୍ କଥା କୁହ ଟିକେ।
ଖାଇଲା ବେଳେ ଦେଖା ହବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚାଲ।
ନିହାତି ଆସନ୍ତୁ।
ଆଉ ଥରେ ଆମ ବାରିପଦା ମୟୂରଭଞ୍ଜର ପ୍ରକୃତିର ସୌନ୍ଦର୍ଯ୍ୟ ଥରେ ଉପଭୋଗ କରି ଯାଆନ୍ତୁ। ଶିମିଳିପାଳ ତ ଶୀତ ଦିନ ଖୋଲିବ, ଏବେ ଲୁଲୁଙ୍ଗ ଫୁଲୁଙ୍ଗ ଆସନ୍ତୁ, ବୁଲା ବୁଲାକି ଏନ୍ଜୟ କରି ଯାଆନ୍ତୁ ଆଉ କ'ଣ। ଚାଲ।
ବାଏ।
ବାଏ ବାଏ, ଖାଇଲା ବେଳକୁ ଦେଖା ହବ ଆଉ। ଏଇଟା ହେଉଛି ଆମ ଶିମିଳିପାଳର ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଆମର ବନା ହେଇଛି ଶିମିଳିପାଳ ଇକୋ କଟେଜ ଗୋଟେ, ଯେଉଁମାନେ ଦୂରରୁ ଆସୁଛନ୍ତି, ଆସିକି ନିହାତି ଏଠି ରହିପାରିବେ। ଏଠି ପର୍ ନାଇଟ୍ I think, ମୁଁ ତ ଏତେ ଜାଣିନି ଠିକ୍ ସେ, ଫିର୍ ବି ସେଇ 2000 ଉପରେ, 2000 ଉପରେ ନା, 2000 ଉପରେ। ବାକି ଥରେ ଆସିକି ଥରେ ବୁଲିକି ଯାଆନ୍ତୁ। ଖାଇବା ପିଇବା ସବୁ ରହିବା ବ୍ୟବସ୍ଥା ଅଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଆମ ମୟୂରଭଞ୍ଜର ପ୍ରକୃତିକ ସୌନ୍ଦର୍ଯ୍ୟ ଏନ୍ଜୟ କରିବା ପାଇଁ ଯାଉଛନ୍ତି, ନିହାତି ଆସନ୍ତୁ, ବୁଲି ବୁଲାକି ଗୋଟେ ଦିନ ରହିକି ଯିବେ। ଆଉ ଭାଇବ୍ସ ଅଲଗା ପ୍ରକାର ଆସିବ। ଏଇଟା ଆମ ଜଙ୍ଗଲୀ କୁତ୍ତା। ଚାଲ, କିଛି କହିବ? କିଛି କହିବ?
ଖାଇଲା ବେଳେ ଦେଖା ହବ।
ଚାଲ, ଏଇଟା ତ ମେନ୍ ଗେଟ୍ଟା। ଏଇଟା ଇକୋ କଟେଜ। ଆଉ ଏଠି ଲେଖା ହେଇଛି ଷ୍ଟାର୍ଟର ଏଇଠି ଅଛି ଆମର କ'ଣ starter, Maggi veg non veg 40 ଟଙ୍କା, 60 ଟଙ୍କା।
ଅମଲେଟ୍ 30, 50, ବ୍ରେଡ୍ ଅମଲେଟ୍ 50, କୋବି ପକୋଡ଼ା 80, ଚିକେନ୍ ପକୋଡ଼ା 100, 190, ପନିର ପକୋଡ଼ା 100, 190।
ସବୁ ପ୍ରକାର ମିଳିବ। ଆସିକି ବୁଲିକି ଯିବେ। ଆଉ ଚାଲ, ଆମେ ଯିବା।
ସତ କହ ତୋ ଝିଅ ଉର୍ବଶୀ, ତୋ ପ୍ରେମର ମାୟା ଜାଲେ।
ଏଇ ଆମର ନିଶା ମହାରଣା ଘରଟା ଏଇପଟେ କି? ହଁ।
ଲୋକ ତ ଏଇଗାକ ଅଛନ୍ତି, ଏଇ ଯେ ତେନ୍ତୁଳି ଗଛ ସେଇଠି ଏଇଟା ଏମିତି ବୁଲି।
ମହାରଣା ଅଛନ୍ତି, ନିଶା ମହାରଣା ଏଇପଟେ?
ହଁ।
ତାଙ୍କ ଝିଅ ନା ନିଶା ମହାରଣା?